ପୁଣି ବାଇକ୍ରେ ବୁହା ହେଲା ମୃତ ଶରୀର। ଶବବାହକ ଗାଡ଼ି ନ ମିଳିବାରୁ ବାଇକ୍ରେ ପତ୍ନୀର ଶବକୁ ନେଇଛନ୍ତି ସ୍ୱାମୀ। ଝାରସୁଗୁଡ଼ା ଲଇକେରାରୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ମହାପ୍ରଣାୟ ଗାଡ଼ି ନ ମିଳିବାରୁ ଅସହାୟ ସ୍ୱାମୀଙ୍କୁ ନିଜର ପତ୍ନୀଙ୍କର ମୃତଦେହ ବାଇକ୍ରେ ବୋହି ଘରକୁ ନେବାକୁ ପଡ଼ିଛି। ଏ ଦୃଶ୍ୟ କେବଳ ଜଣେ ଗରିବ ପରିବାର ଅସହାୟତାକୁ ନୁହେଁ, ବରଂ ପ୍ରଶାସନିକ ବ୍ୟବସ୍ଥାର ଅବହେଳାକୁ ମଧ୍ୟ ସାମ୍ନାକୁ ଆଣୁଛି। ଲଇକେରା ବ୍ଲକ ଅନ୍ତର୍ଗତ ଚିତ୍ର ସାମ୍ନାକୁ ଆସୁଛି। ହାତଲ ଇଡ଼ା ପଞ୍ଚାୟତର ଓଡ଼ିଆପାଲି ଗ୍ରାମର ନରେଶ ଛତ୍ରିଆଙ୍କର ପତ୍ନୀ ଯମୁନା ଛତ୍ରିଆ ଅସୁସ୍ଥ ହେବାରୁ ଶନିବାର ଭୋର ସମୟରେ ତାଙ୍କୁ ମୁଦ୍ରାଜୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହ ଘରକୁ ନେବା ପାଇଁ ନା ଶବବାହକ ଗାଡ଼ି ଥିଲା, ନା ପ୍ରଶାସନ ପକ୍ଷରୁ କୌଣସି ସହାୟତା ଦିଆଯାଇଥିଲା। ବହୁ ଚେଷ୍ଟା ପରେ ମଧ୍ୟ କୌଣସି ବ୍ୟବସ୍ଥା ନ ହେବାରୁ ନରେଶ ଜଣେ ପଡ଼ୋଶୀଙ୍କ ବାଇକ୍ରେ ପତ୍ନୀଙ୍କର ମୃତ ଶରୀରକୁ ବୋହି ଗ୍ରାମକୁ ଫେରିଥିଲେ।
ଆମ୍ବୁଲାନ୍ସ ନେଇ ମିଳିଲା ଯେ ତୁମେ
ଆମ୍ବୁଲାନ୍ସ କହିଲି ବୋଲେ ଆଜ୍ଞା, ନି ଆମେ ଦେଇ ନି ପାରୁ ଆମ୍ବୁଲାନ୍ସ ବୋଲିକି କହିଲେ।
ଆମ୍ବୁଲାନ୍ସ ନେଇ ନ ବୋଇଲେ?
ହଁ, ନି ନ ବୋଇଲେ, ଆମେ ଦେଇ ନି ପାରୁ ବୋଇଲେ।
ଆଚ୍ଛା, ହେଥିଲାଗି ତମେ ଶବ ବାଇକ୍ ଧରିକି ଆସୁଛ?
ହଁ, ବାଇକ୍ ଧରିକି ଆସୁ।
କି ତୁମର କାଣା ଲାଗବେ?
ମୋର କନ୍ୟା ଆଜ୍ଞା।
ତାଙ୍କର ନାଁ?
ଯମୁନା।
ହଁ, ତୁମର ନାଁ କାଁ ନା?
ନରେଶ ଛତ୍ରିଆ।
ଆଚ୍ଛା, ତୁମ ଗାଁ?
ଓଡ଼ିଆପାଲି।
ପୁଣି ବାଇକ୍ରେ ବୁହା ହେଲା ମୃତ ଶରୀର। ଶବବାହକ ଗାଡ଼ି ନ ମିଳିବାରୁ ବାଇକ୍ରେ ପତ୍ନୀର ଶବକୁ ନେଇଛନ୍ତି ସ୍ୱାମୀ। ଝାରସୁଗୁଡ଼ା ଲଇକେରାରୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ମହାପ୍ରଣାୟ ଗାଡ଼ି ନ ମିଳିବାରୁ ଅସହାୟ ସ୍ୱାମୀଙ୍କୁ ନିଜର ପତ୍ନୀଙ୍କର ମୃତଦେହ ବାଇକ୍ରେ ବୋହି ଘରକୁ ନେବାକୁ ପଡ଼ିଛି। ଏ ଦୃଶ୍ୟ କେବଳ ଜଣେ ଗରିବ ପରିବାର ଅସହାୟତାକୁ ନୁହେଁ, ବରଂ ପ୍ରଶାସନିକ ବ୍ୟବସ୍ଥାର ଅବହେଳାକୁ ମଧ୍ୟ ସାମ୍ନାକୁ ଆଣୁଛି। ଲଇକେରା ବ୍ଲକ ଅନ୍ତର୍ଗତ ଚିତ୍ର ସାମ୍ନାକୁ ଆସୁଛି। ହାତଲ ଇଡ଼ା ପଞ୍ଚାୟତର ଓଡ଼ିଆପାଲି ଗ୍ରାମର ନରେଶ ଛତ୍ରିଆଙ୍କର ପତ୍ନୀ ଯମୁନା ଛତ୍ରିଆ ଅସୁସ୍ଥ ହେବାରୁ ଶନିବାର ଭୋର ସମୟରେ ତାଙ୍କୁ ମୁଦ୍ରାଜୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହ ଘରକୁ ନେବା ପାଇଁ ନା ଶବବାହକ ଗାଡ଼ି ଥିଲା, ନା ପ୍ରଶାସନ ପକ୍ଷରୁ କୌଣସି ସହାୟତା ଦିଆଯାଇଥିଲା। ବହୁ ଚେଷ୍ଟା ପରେ ମଧ୍ୟ କୌଣସି ବ୍ୟବସ୍ଥା ନ ହେବାରୁ ନରେଶ ଜଣେ ପଡ଼ୋଶୀଙ୍କ ବାଇକ୍ରେ ପତ୍ନୀଙ୍କର ମୃତ ଶରୀରକୁ ବୋହି ଗ୍ରାମକୁ ଫେରିଥିଲେ।
ଆମ୍ବୁଲାନ୍ସ ନେଇ ମିଳିଲା ଯେ ତୁମେ
ଆମ୍ବୁଲାନ୍ସ କହିଲି ବୋଲେ ଆଜ୍ଞା, ନି ଆମେ ଦେଇ ନି ପାରୁ ଆମ୍ବୁଲାନ୍ସ ବୋଲିକି କହିଲେ।
ଆମ୍ବୁଲାନ୍ସ ନେଇ ନ ବୋଇଲେ?
ହଁ, ନି ନ ବୋଇଲେ, ଆମେ ଦେଇ ନି ପାରୁ ବୋଇଲେ।
ଆଚ୍ଛା, ହେଥିଲାଗି ତମେ ଶବ ବାଇକ୍ ଧରିକି ଆସୁଛ?
ହଁ, ବାଇକ୍ ଧରିକି ଆସୁ।
କି ତୁମର କାଣା ଲାଗବେ?
ମୋର କନ୍ୟା ଆଜ୍ଞା।
ତାଙ୍କର ନାଁ?
ଯମୁନା।
ହଁ, ତୁମର ନାଁ କାଁ ନା?
ନରେଶ ଛତ୍ରିଆ।
ଆଚ୍ଛା, ତୁମ ଗାଁ?
ଓଡ଼ିଆପାଲି।